କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଲକଡାଉନ ସାଙ୍ଗକୁ ସଟଡାଉନ ଭୋକିଲା ଲୋକଙ୍କ ଭୋକ ବଢ଼ାଇ ଦେଲାଣି। ମଣିଷ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲା ବେଳେ ପଶୁ ପକ୍ଷୀମାନଙ୍କ କଥା କହି ନ ପାରିବାରୁ ଡହଳ ବିକଳ ହେଉଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତର ବିଜେପିର ଯାଜପୁର ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ସୁରଜଲାଲ ସାମଲ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ସେ ପ୍ରତ୍ୟେକ ଦିନ ଜିଲ୍ଲାର ଯେକୌଣସି ନା କୌଣସି ସ୍ଥାନରେ ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳୁଛି। ଆଜି ତାଙ୍କର କିଛି ସାଥୀକୁ ନେଇ ମହାବିନାୟକଠାରେ ମାଙ୍କଡ଼ମାନଙ୍କୁ ଭିଜା ହୋଇଥିବା ସୋଲା ଓ ଫଳ ପନିପରିବା ଖାଇବାକୁ ଦେଉଛନ୍ତି। ତାଙ୍କ ଭଳି ସ୍ୱେଚ୍ଛାସେବୀ ବ୍ୟକ୍ତି ବିଶେଷମାନେ କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କୁ ଓ ପଶୁମାନଙ୍କୁ ଖାଦ୍ୟ ଯୋଗାଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଦଳଗତ ନିର୍ବିଶେଷରେ ସମସ୍ତେ କରୋନା ମହାମାରୀ ବିପଦ ସମୟରେ ଅସହାୟ ଲୋକ ଓ ଭୋକିଲା ପଶୁଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବାକୁ ବିଜେପି ଜିଲ୍ଲା ସମ୍ପାଦକ ଶ୍ରୀ ସାମଲ ସମସ୍ତଙ୍କୁ ନିବେଦନ କରିଛନ୍ତି। ମହାବିନାୟକ ଚଣ୍ଡୀ ମନ୍ଦିର ପରିସରରେ ଆଖପାଖ ଅଞ୍ଚଳରେ ବୁଲା ଗାଈ ଗୋରୁ ଓ ମାଙ୍କଡ଼ମାନଙ୍କୁ ଫଳମୂଳ, ସୋଲା ଇତ୍ୟାଦି ଖାଦ୍ୟ ବଣ୍ଟନ କରିଛନ୍ତି। ବିଜେପି ଜିଲ୍ଲା ସମ୍ପାଦକ ସାମଲଙ୍କ ସହିତ ସମାଜସେବୀ ମୋହନ ମହାରଣା, ବିଜୟ ସାହୁ, ଶରତ ସାହୁ ପ୍ରମୁଖ ଖାଦ୍ୟ ବଣ୍ଟନ କରିଛନ୍ତି। Bureau report, MBTV.